ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କକୁ। ତେବେ ଆଜି ଗୋଟେ କମେଣ୍ଟ ଆସି ପହଞ୍ଚିଛି। ସେ କମେଣ୍ଟରେ ଲେଖା ଅଛି, ଆପଣ ଦେଖିପାରୁଥିବେ, "ସାର୍, ଜିଡିଏସ୍ରେ ମୋର ହେଲାନି, ବଟ୍ ଜିଡିଏସ୍ରେ ଆଉ କିଛି ବାଟ ଅଛି କି ଉପର ସ୍ତର ଜବ୍ କରିବା ପାଇଁ ଏକ୍ଜାମ୍ ଦେଇ?" ଦେଖନ୍ତୁ, ଏକ୍ଜାମ୍ ଦେଇ ଆପଣ ଉପର ସ୍ତର ଜବ୍ କରିପାରିବେ। ସେ ବାଟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ଆପଣ ଏବେ ହିଁ ଆପ୍ଲାଏ କରିନିଅନ୍ତୁ, କାହିଁକିନା ତା'ର ଅନଲାଇନ୍ ଚାଲୁଛି। ଆପଣ ଆପ୍ଲାଏ କରି ଏକ୍ଜାମ୍ ଦେଇ ଆପଣ ବହୁତ ଭଲ ଦରମା ପାଇବେ, ସମ୍ମାନ ପାଇବେ, ବହୁତ ଭଲ ପାରମାନେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆପଣ ନିଶ୍ଚିତ ପାଇପାରିବେ। ତେବେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଖାଲି ଏ ଷ୍ଟୋରଲେସ୍କୁ କହିବାକୁ ଚାହୁଁନି। ଏ ଭିଡ଼ିଓରେ ଯେତେ ଜଣ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ କହୁଛି, ଆପଣ ନିଶ୍ଚିତ ଭାବେ ଦେଖିନିଅନ୍ତୁ ଥରେ ଭିଡ଼ିଓଟିକୁ ଫୁଲ୍ ଆଉ ଏହାର ପ୍ରୋସେସ୍ ଜାଣିନିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲେ ଆପଣ ନିଶ୍ଚିତ ଭାବେ ଯାଇ ଆପ୍ଲାଏ କରନ୍ତୁ। ତେବେ ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। କମେଣ୍ଟ ଯଦି ମୋତେ ଆପଣ କମେଣ୍ଟରେ ନିଶ୍ଚିତ ଭାବେ ତ ମୁଁ କମେଣ୍ଟରେ ରିପ୍ଲାଏ ଦେବି। ଯଦି କମେଣ୍ଟଟି ନିହାତି ମହତ୍ତ୍ୱପୂର୍ଣ୍ଣ ହୋଇଥିବ, ତାହେଲେ ମୁଁ ନିଶ୍ଚିତ ଭାବେ ସେ କମେଣ୍ଟର ଭିଡ଼ିଓ ନିଶ୍ଚିତ ଭାବେ ବନେଇବି। ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ମୁଁ ନେଇ ଆସିଛି ହୁ କେନ୍ ଆପ୍ଲାଇ। ଆପଣ ଯଦି ଜିଡିଏସ୍ ପୋଷ୍ଟାଲ ଯେଉଁ ବାହାରିଥିଲା, ତା'ର ରେଜଲ୍ଟ ଦେଖି ଆପଣ ଭାଙ୍ଗି ପଡ଼ିଛନ୍ତି ଆଉ ତାଠୁ ବଡ଼ ପଦବୀରେ ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଇଲିଜିବିଲିଟି କ'ଣ ରହିଥିବା ଦେଖନ୍ତୁ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ, ମାନେ ଆମ ଓଡ଼ିଶାର ସମସ୍ତ ଯୁବକ ଯୁବତୀ ସମସ୍ତେ ଆପ୍ଲାଏ କରିପାରିବେ, male and female both. Job location କ'ଣ ରହିଛି ନା ଅଲ୍ ଓଭର୍ ଇଣ୍ଡିଆ। ଆପଣ ଯେଉଁଠି ବି ଆପଣଙ୍କର ହେବ, ସବୁଆଡ଼େ ଆପଣଙ୍କର କରିପାରିବେ। ଆପ୍ଲାଏ ମୋଡ଼୍, ଆପଣ ଅନଲାଇନ୍ରେ ଏହା ଫର୍ମ ଫିଲ୍ଅପ୍ କରିପାରିବେ। ଅଫିସିଆଲ୍ ସାଇଟ୍ କ'ଣ ରହିଛି ନା ssc.nic.inରେ ରହିଛି। ପୋଷ୍ଟ ନେମ୍ ରହିଛି SSC CHSL ପୋଷ୍ଟାଲ assistant ଗୋଟେ ରହିଛି, ଆଉ ଗୋଟେ ରହିଛି ସର୍ଟିଂ ଆସିଷ୍ଟାଣ୍ଟ। ଦେଖନ୍ତୁ, ଇଏ ପୋଷ୍ଟାଲ ଉପର ସ୍ତର, ଯେଉଁଠିକି ଜିଡିଏସ୍ର ବହୁତ ଉପର ସ୍ତର ଆପଣଙ୍କୁ ଏ ଜବ୍ରେ ମିଳିବ, ଯେଉଁଠିକି ଆପଣଙ୍କୁ ପାଖାପାଖି ସାଲାରୀ, ପ୍ରଥମରେ ସାଲାରୀ ଆପଣଙ୍କୁ 25,000ରୁ ଉପରକୁ ସାଲାରୀ ଆସିଯିବ। ଏଲାଉନ୍ସେସ୍ ମିଶିକି ଆପଣଙ୍କର 27,000, 28,000 ଆପଣଙ୍କର ଏଲାଉନ୍ସ ଆସିଯିବ, ଯେଉଁଠିକି ଆପଣ ନିଜ କ୍ୱାଲିଫିକେସନ୍ ବା ନିଜ କ୍ୱାଲିଫିକେସନ୍ ଆପଣ ନିଜେ କଷ୍ଟ କରି ଏକ୍ଜାମ୍ ଦେଇ ଆପଣ ନିଜ ପ୍ରିପାରେସନ୍ ଅନୁସାରେ ଆପଣ ଜବ୍ ପାଇପାରିବେ। ତେବେ ଲାଷ୍ଟ ଡେଟ୍ ରହିଛି 15 ଡିସେମ୍ବର 2020। ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରଥମେ ଆପଣଙ୍କୁ ଏଠି ଦୁଇଟି ସିଲେକ୍ସନ୍ ପ୍ରୋସେସ୍ ରହିଛି, ଟାୟାର ୱାନ୍, ସେକେଣ୍ଡରେ ଦେଖିପାରୁଥିବେ, ଟାୟାର ଟୁ ଦେଖିପାରୁଥିବେ। ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି। ପ୍ରଥମେ ଟାୟାର ୱାନ୍, ସେକେଣ୍ଡରେ ଟାୟାର ଟୁ। ଟାୟାର ୱାନ୍ରେ ଆପଣଙ୍କୁ ସିବିଟି ଡେଟ୍ ଆନାଉନ୍ସ ହେଇସାରିଛି। ସିବିଟି ଟେଷ୍ଟ ଆପଣଙ୍କର 12/4, ମାନେ ଏପ୍ରିଲ 12 ତାରିଖରୁ ଷ୍ଟାର୍ଟ ହେବ ଆଉ ଏପ୍ରିଲ 27 ତାରିଖ ଯାଏ ରହିବ। ଏହାରି ଭିତରେ ଆପଣଙ୍କର ଏକ୍ଜାମ୍ ଦେବେ 2021 ମସିହା ଏପ୍ରିଲ 12ରୁ ଏପ୍ରିଲ 27। ତେବେ ସେକେଣ୍ଡ ଟାୟାର ଟୁରେ ରହୁଛି ଆପଣଙ୍କର ଏସେ ଆପ୍ଲିକେସନ୍ ରାଇଟିଂ ରହୁଛି ଆଉ ଏଇ ଦୁଇଟିରେ ଆପଣଙ୍କର ଫାଇନାଲ୍ ମେରିଟ୍ ହୋଇ ଆପଣଙ୍କର ସିଲେକ୍ସନ୍ ହେଇଯିବ। ତାପରେ ଦେଖନ୍ତୁ, ଆଉ କ'ଣ ରହିଛି ଦେଖିବା। ଆସନ୍ତୁ, ଆଉ କ'ଣ ରହିଛି ଦେଖିବା। ତାପରେ ଦେଖିଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ଦରକାର? ଏଥିପାଇଁ ଆପଣଙ୍କୁ କ୍ୱାଲିଫିକେସନ୍ ଦରକାର +2 ପାସ୍। ଦେଖନ୍ତୁ, ଜିଡିଏସ୍ରେ ଆପଣଙ୍କୁ 10th pass ଦେଖୁଥିଲା, 10th pass ପୁଣି ତା ସହ ଆପଣଙ୍କର ମାର୍କ ଅଧିକା ରହିଥିବା ଦରକାର। ଏଠି କ୍ୱାଲିଫିକେସନ୍ ରହୁଛି ଆପଣ +2 ପାସ୍ ହେଇଥାନ୍ତୁ, ଯେକୌଣସି ଷ୍ଟ୍ରିମ୍ ରହିଥାନ୍ତୁ, ଆପଣ ଆର୍ଟ୍ସ ହେଇଥାନ୍ତୁ ନା କାହିଁକି, ସାଇନ୍ସ ହେଇଥାନ୍ତୁ, କମର୍ସ ହେଇଥାନ୍ତୁ, ଆପଣ ଯେଉଁଟା ବି ହେଇଥିଲେ ଆପଣ ନିଶ୍ଚିତ ଭାବେ ଏଥିରେ ଆପ୍ଲାଏ କରିପାରିବେ। ଆପଣ ଜଷ୍ଟ ପାସ୍ ହେଇଥିଲେ ବି ଆପଣ ଏଥିରେ ଆପ୍ଲାଏ କରିପାରିବେ। ତେବେ ଆପ୍ଲିକେସନ୍ ଫିସ୍ ରହୁଛି ଆପଣଙ୍କର ୟୁଆର୍, ଓବିସି ବଏଜ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ମାତ୍ର 100 ଟଙ୍କା ଆଉ SC, ST, PWD ଆଉ ଅଲ୍ ଓମେନ୍ଙ୍କ ପାଇଁ ନୋ ଫିସ୍। ଆପଣ ଜମା ବି ଫିସ୍ ଦେବାକୁ ପଡ଼ିବନି, ଆପଣ ନିଶ୍ଚିତ ଭାବେ ମାଗଣାରେ ଆପଣ ଆପ୍ଲାଏ କରିପାରିବେ। ତେବେ ଏଜ୍ ଲିମିଟ୍ ରହିଛି 1/1/2021 ସୁଦ୍ଧା ୟୁଆର୍ ମାନଙ୍କୁ 18ରୁ 27 ଏଜ୍ ହେଉଥିବା ଦରକାର, ଓବିସି ମାନଙ୍କୁ 18ରୁ 30 ଏଜ୍ ହେଉଥିବା, ଏସ୍ସି ଏସ୍ଟିଙ୍କ ପାଇଁ 18ରୁ 32 ଏଜ୍ ହେଉଥିବା ଦରକାର। ସାଲାରୀ ଦେଖନ୍ତୁ, ସାଲାରୀ ରହିଛି ଆପଣଙ୍କର 25,000ରୁ 81,500, ମାନେ 25,000ରୁ ଆପଣ ସମଥିଙ୍ଗ ଏବେ ପ୍ରଥମେ ୟାର ଯେଉଁ ପେ ସ୍କେଲ୍ ରହିଛି 19,000 ସମଥିଙ୍ଗ ରହିଛି, ଯେଉଁଠି ଆପଣ ଏଲାଉନ୍ସ ସବୁ ମିଶିକରି ଆପଣ ଯଦି ଏରିଆ ଭଲ ଏରିଆ ରହିଲେ ସେଠି 25,000 ପାଇବେ। ଯଦି ଆପଣ ସେମିତି ଏରିଆ ବି ଅଛି ଯେଉଁଠିକି ଆପଣ ଷ୍ଟାର୍ଟିଂ 30,000 ବି ପାଇପାରିବେ। ଆଉ ଏଇଟା ପ୍ରତ୍ୟେକ ବର୍ଷ 3% ଲେଖା ଇନକ୍ରିଜ୍ ହେଇ ହେଇ ଆପଣଙ୍କର ପାଖାପାଖି ଲାଷ୍ଟ ସମୟକୁ ଆପଣ 81,500 ପ୍ଲସ୍ ଏଲାଉନ୍ସେସ୍ ମିଶିକି ଆପଣ 90,000 ପାଖାପାଖି ଆପଣଙ୍କର ସାଲାରୀ ହେଇଯିବ। ତେବେ ଏଇଟା ସିବିଟି ୱାନ୍ ଯେଉଁ ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ରହିଛି ଦେଖନ୍ତୁ। ଆପଣ ଓଡ଼ିଶା ପିଲାଙ୍କ ପାଇଁ ମୁଁ କହିଦେଉଛି, ଆପଣଙ୍କର ବାଲେଶ୍ୱର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଢେଙ୍କାନାଳ ଆପଣ ଏକ୍ଜାମ୍ ଦେଇପାରିବେ। ତେବେ ଏହା ଥିଲା। ତାପରେ ଦେଖନ୍ତୁ, ଫୁଲ୍ ମାର୍କସ୍ କ'ଣ ରହିଛି ସିବିଟି ବା ଟାୟାର ୱାନ୍ରେ। ଦେଖନ୍ତୁ, ସିବିଟି ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଏଥିରେ ଆପଣଙ୍କର ନମ୍ବର ଅଫ୍ କ୍ୱେଶ୍ଚେନ୍ ଆପଣ ରହିଛି 100ଟି କ୍ୱେଶ୍ଚେନ୍। ଆପଣ 100ଟି କ୍ୱେଶ୍ଚେନ୍ର ଦେବେ ଏକ୍ଜାମ୍, ଯେଉଁଠିକି 200 ମାର୍କ, ମାନେ ପାର୍ କ୍ୱେଶ୍ଚନ୍ ଆପଣ 2 ମାର୍କରେ ହେବ। ସବୁ ଅବଜେକ୍ଟିଭ୍ ଟାଇପ୍ର। ଟାଇମ୍ ରହୁଛି ଆପଣ 60 ମିନିଟ୍, ମାନେ ଏକ ଘଣ୍ଟା ସମୟ ଭିତରେ 100ଟି କ୍ୱେଶ୍ଚନ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ କମ୍ପ୍ୟୁଟର ବେସ୍ରେ। ତେବେ କ୍ୱେଶ୍ଚନ୍ ଟାଇପ୍ ରହିଛି ଅବଜେକ୍ଟିଭ୍। ଏକ୍ଜାମ୍ ଲାଙ୍ଗୁଏଜ୍ ରହିଛି ଆପଣ ହିନ୍ଦୀ ବା ଇଂଲିଶ ଲାଙ୍ଗୁଏଜ୍ରେ, ଆପଣ ଯେଉଁଟା ଆପଣଙ୍କ ମନରେ ଚାହିଁବ ଆପଣ ସେଇଟା ଦେଇପାରିବେ। ଇଂଲିଶ ରହିଛି। ତାପରେ ରହିଛି ଦେଖନ୍ତୁ, କ୍ୱେଶ୍ଚନ୍ ଆସିବ ଆପଣଙ୍କର ଇଂଲିଶରେ ଆସିବ, ଇଂଲିଶରେ ଆସିବ। ଦେଖନ୍ତୁ, ଇଂଲିଶରେ ଆସିବ ଆପଣଙ୍କର। ଏଇଠି ଦେଖିପାରୁଥିବେ, ଏଇଠି ଟାଇପିଂ ହେଇଛି, କ୍ୟୁ ବୋଲି ଲେଖା ହେଇଛି। ଆପଣ ଏଇଟାକୁ ଟାଇପିଂରେ ମିଷ୍ଟେକ୍ ହେଇଛି। ଦେଖନ୍ତୁ, ଇଂଲିଶରେ ଆପଣଙ୍କର 25ଟି କ୍ୱେଶ୍ଚନ୍ 50 ମାର୍କ, ମ୍ୟାଥରେ ଆପଣ 25ଟି କ୍ୱେଶ୍ଚନ୍ 50 ମାର୍କ, ରିଜନିଂରେ 25ଟି କ୍ୱେଶ୍ଚନ୍ 50 ମାର୍କ, ଆଉ ଜିକେ ଜିଏରେ ଆପଣ 25ଟି କ୍ୱେଶ୍ଚନ୍ 50 ମାର୍କ। ଯେଉଁମାନେ ହିନ୍ଦୀରେ ଦେବେ, ହିନ୍ଦୀରେ ଦେଲେ ଆପଣଙ୍କୁ ମ୍ୟାଥ୍, ରିଜନିଂ ଆଉ ଜିକେ ଜିଏରେ ଆପଣଙ୍କୁ ହିନ୍ଦୀରେ ଦେଇପାରିବେ, କିନ୍ତୁ ଇଂଲିଶଟା ହେଉଛି ଆପଣ ଇଂଲିଶ ଗ୍ରାମାର ହିଁ ଦେବେ, ସେଠି ହିନ୍ଦୀ ଗ୍ରାମାର ଆସିବ ନାହିଁ। ତେବେ ଏଇଟା ନେଇକି ବହୁତ ପିଲାଙ୍କର ମନରେ ସନ୍ଦେହ ଥାଏ, ତେଣୁ ମୁଁ ଆଗତୁରା କହିଦେଲି। ତାପରେ ନେଗେଟିଭ୍ ମାର୍କିଂ କ'ଣ ରହିଛି ନା, ଦେଖନ୍ତୁ, ପ୍ରତ୍ୟେକ କ୍ୱେଶ୍ଚନ୍ ଯେହେତୁ ଆପଣଙ୍କର ଫେସ୍ କଲେ ଆପଣ ସଠିକ୍ ଉତ୍ତର ଦେଉଛନ୍ତି, ଆପଣଙ୍କ ପ୍ରତ୍ୟେକ 2 ମାର୍କ ଲେଖା ପାଇବେ। ସେଠି ଆପଣ ନେଗେଟିଭ୍ ମାର୍କିଂ ହେଲେ ଆପଣ 0.5, ମାନେ 1/4 ନେଗେଟିଭ୍ ମାର୍କିଂ ଏଥିରେ ରହିଛି। ତାପରେ ଦେଖନ୍ତୁ, ଟାୟାର 2ରେ କ'ଣ ରହିଛି ନା, ଟାୟାର 2ରେ ଆପଣଙ୍କର ଏସେ ରାଇଟିଂ ରହିଛି 200ରୁ 250 ୱାର୍ଡ଼ ଭିତରେ। ପୁଣି ଲେଟର୍ ଆପ୍ଲିକେସନ୍ ରହିଛି, ଯେଉଁଟା ବି ଗୋଟେ ପଡ଼ିପାରିବ ଆପଣଙ୍କର 150ରୁ 200 ୱାର୍ଡ଼ ଭିତରେ। ଇଏ ଫୁଲ୍ ମାର୍କ ରହିଛି 100 ଆଉ ଟାଇମ୍ ରହିଛି 60 ମିନିଟ୍, ଯେଉଁଥିରେ ଆପଣଙ୍କର ପାସ୍ କେବଳ ରହିଛି 33% ପାସ୍ ରହିଛି। ଯଦି ଆପଣ 33%ର ପାସ୍ କରିଦେଉଛନ୍ତି, ତାହେଲେ ଆପଣ ଏ ଟାୟାର 2 ପାସ୍ ହେଇଯିବେ। ଟାୟାର 1 ବେସିକ୍ରେ ଆପଣଙ୍କର ହେବ, ମେରିଟ୍ ହେବ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଏଥିରେ ସିଲେକ୍ସନ୍ ପ୍ରୋସେସ୍ ହେଇଯାଏ, ଆପଣ ଜବ୍ ସୁନିଶ୍ଚିତ ହେବେ, ବହୁତ ଭଲ ଜବ୍ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ହୃଦୟରୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବେ ମୁଁ କହିବି, ଭିଡ଼ିଓଟିକୁ ପ୍ରଚୁର ସେୟାର କରନ୍ତୁ। ତେବେ ଜୟ ଜଗନ୍ନାଥ।